ଏଇ ଘୋଷଯାତ୍ରାରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଯଦି ସଫା ରଖିବାର, ତାହେଲେ ହାତ ମାନେ ଯଦି ସଫା ରଖିବା ପାଇଁ କିଏ ଅଣ୍ଟା ଭିଡ଼ିଛନ୍ତି, ତାହେଲେ ଇଏ ସେଇ ସଫେଇ କର୍ମଚାରୀମାନେ। ତାଙ୍କଠୁ ପଚାରିବା କେତେବେଳୁ କାମ କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
କାର୍ତ୍ତିକ ମଙ୍ଗରାଜ।
କେତେବେଳୁ ଏଇ ଯେଉଁ ସଫେଇ କାମ କରୁଛନ୍ତି, ବଡ଼ଦାଣ୍ଡକୁ ପୁରାପୁରି ସଫା କରିବା କେତେବେଳୁ ଆରମ୍ଭ କଲେଣି?
5ଟା ରାତିରୁ।
ଏମିତି କେତେ ସମୟ ଯାଏଁ ଚାଲିବ?
ଏ ରଥ ଆସିବା ପୂର୍ବରୁ ସେ ସଫା ହେଇଯାଇଥିବ।
ତାପରେ ପୁଣି ରଥ ପହଞ୍ଚିଗଲା ପରେ?
ଯାହା ଯାହା ଅଳିଆ ପଡ଼ିବ ଉଠ, ଆମେ ଗୋଟେ ମାନେ ଉଠେଇ ଉଠେଇକି ଚାଲିବୁ ପଛେ ପଛେ।
ଆଚ୍ଛା, ଏଇ ଯେଉଁ ଭୋର ରାତି 4ଟାରୁ ଆସିକି ଆପଣ କାମ କରୁଛନ୍ତି, କ'ଣ କେତେ ମାତ୍ରା? ବର୍ତ୍ତମାନ ତ ଲୋକ ସଂଖ୍ୟା ନାହାନ୍ତି, ଅଳ୍ପ ଲୋକ, ତାହେଲେ ତ ବେଶୀ କିଛି କାମ କରିବାକୁ ପଡ଼ୁନଥିବ?
ନାଇଁ, ଯାହା ଯାହା କେଉଁ କେଉଁ ଅଳିଆ ଫଳିଆ ଗୋଟେ ଗୋଟେ ଏମିତି କାଗଜ ପତ୍ର ଜରି ଫରି କେଉଁ କେଉଁ ସାଇଡ଼୍ ସାଇଡ଼୍ରେ ସେ କୁକୁର ଗୋବର ଗୁହ ଏସବୁ।
ଏଇସବୁ କ'ଣ ସବୁଦିନ ଆପଣଙ୍କର ହୁଏ ନା ନାଇଁ କେବଳ ଆଜି ରଥଯାତ୍ରା ପାଇଁ?
ସବୁଦିନ ସେ କାମ।
ସବୁଦିନ?
ହଁ।
ଏଠୁ ଗଲା ପରେ ଏଇଲେ କ'ଣ ଆପଣ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରଠୁ ଟୋଟାଲ ସିଂହଦ୍ୱାର ପର୍ଯ୍ୟନ୍ତ ପୁରା ଟୋଟାଲ ବଡ଼ଦାଣ୍ଡର ଦାୟିତ୍ୱ ଆପଣମାନଙ୍କ ଉପରେ?
ହଁ, ଆମ ସେପଟେ ଲୋକ ଏପଟେ ଲୋକ ସବୁ ମିଶିକି ଆମେ ଆମ ଦାୟିତ୍ୱ।
କେତେ ସମୟ ଲାଗେ ତଥାପି କାମ କରିବାକୁ ସବୁ ମାନେ?
କିଛି ମାନ୍ୟ ନାହିଁ, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା।
ଆପଣ କେତେ ଜଣ ଲୋକ ଟୋଟାଲ ଆପଣ ଏମିତି ସଫେଇ କାମରେ ଲାଗିଛନ୍ତି?
ହଁ।
ଏମିତି ଏଇ ଯେଉଁ ସଫେଇ ସଫା କରିବାରେ କେତେ ଜଣ ଲୋକ ଆପଣ ଲାଗିଛନ୍ତି?
ଆମ ଗୁଣ୍ଡିଚାରେ 25।
ଆମର ଗୁଣ୍ଡିଚାର 25, ବଡ଼ ମନ୍ଦିର 15, ବଲ୍ଲଭର 15, ଏମିତି 60-70 ଲୋକ।
ଆଚ୍ଛା, ଆପଣ ଟିକେ କହିବେ, ଏଇ ଯେଉଁ ସକାଳୁ ଆସିକି କାମରେ ଲାଗିଛନ୍ତି, କିଛି ଖିଆପିଆ କରିଛନ୍ତି?
ନା, ଖାଲି ପେଟରେ ଆସିଛୁ।
ଏମିତି ଖାଲି ପେଟରେ କେତେ ସମୟ ଯାଏଁ କାମ କରିବେ?
8ଟାରେ ଖାଉଛୁ।
8ଟାରେ ଖାଇବେ?
ହଁ।
ତାପରେ?
8ଟାରେ ଖାଉଛୁ, ତାହେଲେ ଆଉ 8ଟା 8:30ରେ ଷ୍ଟାର୍ଟ କରୁଛୁ କାମଟା।
ଘରୁ କ'ଣ ଟିଫିନ ହେରିକା ନେଇକି ଆସୁଛନ୍ତି ନା ନାଇଁ, ମାନେ ଏଠି?
ପଖାଳ ଚୁଡ଼ା ଆଣୁଛୁ।
ଯାହା ଚୁଡ଼ା ଆଣିଛନ୍ତି ସେ ଚୁଡ଼ା ଖାଇକି କାମ କରିବେ?
ହଁ।
ତାପରେ ଖରାବେଳ ପାଇଁ?
ଖରାପ 11ଟାରେ ଭାତ ଆଣିଦିଅନ୍ତି। ଭାତ ସବୁ ସମସ୍ତେ ନିଜ ନିଜ ଜାଗାରେ ସାଇଡ଼ରେ ପହଞ୍ଚାଇ ଦିଅନ୍ତି ଭାତ, ଆଉ ଆମେ ସେଇଟା ଖାଉଛୁ।
ଆଚ୍ଛା, ଏଇ ଯେଉଁ ୟା ଟିକେ ବୁଲିଯିବେ, ଏଇ ଯେଉଁ କାମ କରିବା ଭିତରେ ଖାସ କରି ଗୁଣ୍ଡିଚା ଯାତ୍ରାକୁ ଯେତେବେଳେ କାହାକୁ ବି ଆଲାଉ କରାଯାଉନି, ସେତେବେଳେ ଯାହା ବି ହଉ ଆପଣମାନେ ଆସିକି ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, କେମିତି ଲାଗୁଛି?
ହଁ। ଆମକୁ ଭଲ ଲାଗୁଛି। ଆଉ ମୁଁ ତ ପ୍ରଥମେ ଏଠି ଆସିଛୁ, ମୁଁ ତ ଦେଖିକରି ମୋତେ ଭଲ ଲାଗୁଛି। ଯଦି ରଥ ଆସିଯିବ ତ ଆଉ କେତେ ଲାଗିବ।
ଠାକୁରଙ୍କୁ ଦେଖିବାର ଗୋଟେ ଆଚ୍ଛା ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି।
କେତେ ଖୁସି ଲାଗୁଛି?
ପୁରା କହି ହୁଏ ନାହିଁ।
ଯେଉଁଭଳି ଭାବରେ ଦେଖୁଥିଲେ କି ଏଇ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନେ ଏଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ କାମ କରିକି ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଖାସ କରିକି ପ୍ରଥମ ଥର ଆସିଥିବା ଏ ମହିଳା ଜଣକ ମଧ୍ୟ ସିଏ ଯେଉଁ ମହାପ୍ରଭୁଙ୍କୁ ଦେଖିବାର ଆଶା ଯେଉଁଟା ବି ଗୋଟେ ପ୍ରକାର ମଳି ଯାଉଛି। କେବଳ ଆମେ ଦୂରଦର୍ଶନ ଏଇ ଟିଭି ମାଧ୍ୟମରେ ହିଁ ଯାହା ଦେଖିପାରିବା, କିନ୍ତୁ ସେତେବେଳେ ଯେତେବେଳେ ସ୍ୱଚକ୍ଷୁରେ ଦେଖିବେ, ତାକୁ ନେଇକି ମଧ୍ୟ ସେ ମାନେ ତାଙ୍କ ଖୁସି ନ କହିଲେ ନ ଚଳେ। ପୁରୀରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।